ମାଲାମାଲ ହେଉଛି ସବୁଜ ବେପାରୀ, ଆଉ ଜେଲ୍ ଖଟୁଛନ୍ତି ସବୁଜ ବେପାରୀର ସହଯୋଗୀ। ଏମିତି ଏକ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାର ସୀମାନ୍ତ ମୋଟୁଠାରେ। ଗତକାଲି ପ୍ରାୟ 7:30 ସମୟରେ ମୋଟୁ ପୋଲିସ ତଥା ଥାନା ଭାରପ୍ରାପ୍ତ ଅଧିକାରୀ ରଘୁନାଥ ମାଝୀ ଏବଂ କିଛି ଥାନା ଷ୍ଟାଫ୍ ମୋଟରସାଇକେଲ ଯୋଗେ ପେଟ୍ରୋଲିଂ କରୁଥିବା ସମୟରେ 128 ଗ୍ରାମ ଛକଠାରେ ହଠାତ୍ ଏକ ଟ୍ରକ୍ ଦ୍ରୁତ ଗତିରେ ଯାଉଥିବା ଦେଖି ଆଇଆଇସି ରଘୁନାଥ ମାଝୀ ଟ୍ରକ୍ର ପିଛା କରିବା ସହ ଟ୍ରକ୍ଟିକୁ ଅଟକାଇ ଯାଞ୍ଚ କରିଥିଲେ। ଫଳରେ ଉକ୍ତ ଟ୍ରକ୍ରେ 1 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଏବଂ ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହେଲେ IIC Raghunath Majhi. OR 10G 0041 number ଉକ୍ତ ଟ୍ରକ୍ ଏବଂ ଚାରି ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଚାରି ଜଣ ବ୍ୟକ୍ତି ହେଲେ MPV 41 ଗ୍ରାମର ଅମୃତ ବିଶ୍ୱାସ, MPV 82 ଗ୍ରାମର ଅମିୟ ଭଦ୍ରା, କାଲିମେଳାର ଶଶିଭୂଷଣ ଘୋଷ ଏବଂ MPV 41 ଗ୍ରାମର ମିଥୁନ ମଣ୍ଡଳ। କେସ୍ ନମ୍ବର 31 ଅଣ୍ଡର ସେକ୍ସନ 20B 2C/27A NDPS ଆକ୍ଟରେ କେସ୍ ରୁଜୁ କରି ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିପରି ଭାବରେ ଉକ୍ତ ଚାରିଜଣ ଗିରଫ ହୋଇଥିବା ବେଳେ କାଲିମେଳା ଅଞ୍ଚଳର MPV 23 number ଗ୍ରାମରେ ଏଥିରେ ସାମିଲ ରହିଥିବା ହେମା ସର୍ଦ୍ଦାର ନାମକ ଜଣେ ବ୍ୟକ୍ତି ଫେରାର ରହିଥିବା ସହ ଏହାର ତଦନ୍ତ ଜାରି ରହିଛି ବୋଲି ଉପନିରୀକ୍ଷକ ପ୍ରଶାନ୍ତ କୁମାର ନିଶିକା ସୂଚନା ଦେଇଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହିମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।